ବର୍ଷାଙ୍କୁ ଡାକିଲେ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଶେଷରେ କୁଆଡ଼େ କାନ୍ଦି କାନ୍ଦି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଡାକିଥିବାର ସୂଚନା ଅଛି। ତେବେ ନିଜ ବାପାଙ୍କ ଦେହାନ୍ତ ପରେ ଏବେ କୁଆଡ଼େ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସବୁ ସମୟରେ ମନ ଦୁଃଖରେ ରହୁଥିବା ବେଳେ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଅଛି। ତେବେ ସେ ଏଇ ଏକୁଟିଆ ସମୟରେ ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କର ସାହାଯ୍ୟ ଲୋଡ଼ିଥିବାର ସୂଚନା ଅଛି। ସେ ପୁଣି ଥରେ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇ, ସେ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଖୋଜୁଛନ୍ତି ଅଭିନେତ୍ରୀ ବର୍ଷାଙ୍କୁ। ଆଉ ଶୁଣୁଛୁ କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ ବାପାଙ୍କ ଦୁଃଖରେ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଥିବା ବେଳେ ଗୋଟେ ଅଭିନେତ୍ରୀ ବର୍ଷାଙ୍କୁ ମଧ୍ୟ ମନେ ପକାଇ କୁଆଡ଼େ ଘର ଛାତରେ ବସି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଖବର ଆସୁଛି କି ଅଭିନେତା ଅନୁଭବ ମହାନ୍ତି ନିଜ ଭୁଲକୁ ବୁଝିପାରିଛନ୍ତି। ନିଜ ଭୁଲକୁ ବୁଝିପାରି ପୁଣି ଥରେ ସିଏ ଡାକିବ ଅଭିନେତ୍ରୀ ବର୍ଷାଙ୍କୁ, ଆଉ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ନିଜ ଶାଶୁଘରକୁ। ଶେଷରେ ଅଭିନେତା ଅନୁଭବ ମହାନ୍ତି ପାଖକୁ ପୁଣି ଥରେ ଫେରିବ କୁଆଡ଼େ ଅଭିନେତ୍ରୀ ବର୍ଷା, ଯାହାକୁ ନେଇ ଏବେ କୁଆଡ଼େ ସମ୍ଭାବନା ଆସିଥିବାର ଜଣାପଡ଼ୁଛି। ପୁଣି ଥରେ ଫେରିବ ନିଜ ଶାଶୁଘରକୁ, ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।